+2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ସେଟ୍ର ଆମେ 25ଟି MCQ ଆଲୋଚନା କରିବା, ଯେଉଁଟାକି ଆମର 2022 ବୋର୍ଡ଼ ପରୀକ୍ଷା ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ଦେଖିବା କ'ଣ ଅଛି। ସମସ୍ତେ ଫଟାଫଟ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ହେଲା, ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ଏଇଟା ଦେଖିବା ଆମେ। ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାରୋଟି ବିକଳ୍ପ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଉତ୍ତର ସ୍ଥାନରେ ଲେଖ। ହେଲା, 25 ମାର୍କର 25ଟି MCQ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ କାହା ସହିତ ବିଚାର ଆଲୋଚନା କଲେ? ମନ୍ତ୍ରୀ ସହିତ, ରାମଚନ୍ଦ୍ର ସହିତ, ବିଶ୍ୱାମିତ୍ର ସହିତ ନା ବଶିଷ୍ଠ ସହିତ? କାହା ସହିତ? ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ କାହା ସହିତ? ଋଷି ବଶିଷ୍ଠଙ୍କ ସହିତ। ହେଲା, ଋଷି ବଶିଷ୍ଠଙ୍କ ସହିତ ବିଚାର ଆଲୋଚନା କଲେ। ରାମ ସୀତା ତା ପରଦିନ ଯିବା ବାଟରେ କେଉଁଠାରେ ବିଶ୍ରାମ ନେଲେ? ରାମ ସୀତା ତା ପରଦିନ ଯିବା ବାଟରେ କେଉଁଠାରେ ବିଶ୍ରାମ ନେଲେ? ସୁରନଦୀ କୂଳରେ, ବିଶ୍ୱାମିତ୍ରଙ୍କ ଆଶ୍ରମରେ, ସିଦ୍ଧବନରେ ନା ବିପୁଳ ବନରେ? କେଉଁଠି? ରାମ ସୀତା ତା ପରଦିନ ଯିବା ବାଟରେ କେଉଁଠାରେ ବିଶ୍ରାମ ନେଲେ? ବିପୁଳ ବନରେ। ତା ପରଦିନ ବିପୁଳ ବନରେ ବିଶ୍ରାମ ନେଲେ। ସରହ ସୁନ୍ଦରୀ ସର୍ବଦା କି ରଙ୍ଗର ବସ୍ତ୍ର ପରିଧାନ କରିଥାଏ? ଏ ସବୁଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସରହ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? ଲାଲ ରଙ୍ଗର, କଳା ରଙ୍ଗର, ହଳଦିଆ ରଙ୍ଗର ନା ଧବଳ ରଙ୍ଗର ବା ଧଳା ରଙ୍ଗର? କେଉଁ ରଙ୍ଗର? ଅପସନ୍ ଡି ହେଉଛି ଠିକ୍ ଉତ୍ତର, ଧବଳ ରଙ୍ଗର ବା ଧଳା ରଙ୍ଗର। ସରହ ସୁନ୍ଦରୀ ସର୍ବଦା ଧଳା ରଙ୍ଗର ବସନ ମାନେ ବସ୍ତ୍ର ପରିଧାନ କରିଥାଏ। ତଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଉଥାଏ? ତଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଉଥାଏ? ହାତରେ, ପାଦରେ, ବାହୁରେ ନା କର୍ଣ୍ଣରେ? କୋଉଠି? ସେ କୋଉଠି ତଡ଼କି ପରିଧାନ କରିଥିଲା? କର୍ଣ୍ଣରେ। ତଡ଼କି ସରସୁନ୍ଦରୀର କର୍ଣ୍ଣରେ ଶୋଭା ପାଉଥାଏ। ବିରହ କାହା ସହିତ ତୁଳନୀୟ ନୁହଁ? ବିରହ କାହା ସହିତ ତୁଳନୀୟ ନୁହଁ? ଶତ୍ରୁତା ସହିତ, ବିଶ୍ୱାସଘାତକତା ସହିତ, ବଜ୍ରପାତ ସହିତ ନା କୋଟି ନାଗର ଘାତ ସହିତ? କ'ଣ ହେବ ଠିକ୍ ଉତ୍ତର? ବିରହ କାହା ସହିତ ତୁଳନୀୟ ନୁହେଁ? କୋଟି ନାଗର ଘାତ ସହିତ। ବିରହ କୋଟି ନାଗର ମାନେ ନାଗ ସାପର, କୋଟି କୋଟି ନାଗ ସାପର ଘାତ ସହିତ ମଧ୍ୟ ଏଇ ଯେଉଁ ବିରହଟା ବା ଦୁଃଖଟା ତୁଳନୀୟ ନୁହଁ। ନାରୀ ମରା ନୀତିକି କିଏ ଦୀକ୍ଷା କରିଛନ୍ତି? କନ୍ଦର୍ପ, ରାମ, କୃଷ୍ଣ ନା ଚନ୍ଦ୍ରସେନା? କିଏ ନାରୀ ମରା ନୀତିକି କିଏ ଦୀକ୍ଷା ଗ୍ରହଣ କରିଛନ୍ତି? କୃଷ୍ଣ। ହେଲା, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପଶୁମାନେ, ପକ୍ଷୀମାନେ, କୀଟମାନେ ନା ପତଙ୍ଗମାନେ? କେଉଁମାନେ? ପଶୁମାନେ। ପଶୁମାନେ ନର ପ୍ରଭାବ ମାନେ ମଣିଷର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପୁଷ୍କରିଣୀରେ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ ନା ପ୍ରିୟଜନକୁ ଦେଖିଲେ? କାହାର? ସେଇ ନିର୍ବାସିତ ବ୍ୟକ୍ତିଟିର। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? କ'ଣ ହେବ ଠିକ୍ ଉତ୍ତର? ପ୍ରିୟଜନକୁ ଦେଖିଲେ। ପ୍ରିୟଜନକୁ ଦେଖିଲେ ତାର ସନ୍ତାପିତ ପ୍ରାଣ ଶୀତଳ ହେବ। ଦୃଷଦ୍ବତୀ କ'ଣ? ଏକ ନଦୀର ନାମ, ଏକ ପାହାଡ଼ର ନାମ, ଏକ ପ୍ରଦେଶର ନାମ, ଏକ ସହରର ନାମ। ଦୃଷଦ୍ବତୀ କ'ଣ? ଏକ ନଦୀର ନାମ। ଗୋଟେ ନଦୀର ନାମ ହେଉଛି ଦୃଷଦ୍ବତୀ। ମହାମାନବର ପଥ କିପରି ଥିଲା? ମହାମାନବ କିଏ? ମହାତ୍ମା ଗାନ୍ଧୀ। ତାଙ୍କର ପଥ କିପରି ଥିଲା? ପୁଷ୍ପମୟ ଥିଲା, ଲବଣୀମୟ ଥିଲା, କଣ୍ଟକମୟ ଥିଲା ନା ସଲିଳମୟ ଥିଲା? ମହାମାନବଙ୍କର ପଥ କିପରି ଥିଲା? କଣ୍ଟକମୟ ଥିଲା। ହେଲା, ଅପସନ୍ ସି ହେଉଛି ଠିକ୍ ଉତ୍ତର। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ମଧୁକରମାନେ, ଦର୍ଶକମାନେ, ଭାବୁକମାନେ ନା ଗ୍ରହ ନକ୍ଷତ୍ରମାନେ? କେଉଁମାନେ? ମଧୁକରମାନେ। ହେଲା, ମଧୁକରମାନେ ପଦ୍ମ ନିକଟରେ ସମାକୁଳ ହୋଇ ପଡ଼ୁଥିଲେ। ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ପୂତ ମାନେ କ'ଣ? ପବିତ୍ର। ପଦ୍ମ ଦଳରୁ ମାନେ ପଦ୍ମ ପାଖୁଡ଼ାରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲେ? ମସ୍ତକ, ମନ, କବିଙ୍କ ନେତ୍ର ନା ଶରୀର? କିଏ ପୂତ ହେଇଯାଉଥିଲା? ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କବିଙ୍କ ନେତ୍ର ପୂତ ହୋଇଯାଉଥିଲା। କବିଙ୍କ ନେତ୍ର ପୂତ ହୋଇଯାଉଥିଲା। କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ? କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ? ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି, ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରି, ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ନା ମହେଶ୍ୱରଙ୍କୁ ସନ୍ତୁଷ୍ଟ କରି?
କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ? କ'ଣ ହେବ ଠିକ ଉତ୍ତର? ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି। ବାଗ୍ଦେବୀ କିଏ? ସରସ୍ୱତୀ। ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ। କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ବ୍ରହ୍ମପୁତ୍ର ନଦୀ କୂଳରେ, ଗଙ୍ଗା ନଦୀ କୂଳରେ, ଯମୁନା ନଦୀ କୂଳରେ ନା ସରସ୍ୱତୀ ନଦୀ କୂଳରେ? କ'ଣ? କେଉଁ ନଦୀ କୂଳରେ? ସରସ୍ୱତୀ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା। ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଫରାସୀ ବିପ୍ଳବରୁ ସୃଷ୍ଟି ହୋଇଥିଲା, ରୁଷ ବିପ୍ଳବରୁ ସୃଷ୍ଟି ହୋଇଥିଲା, ଜର୍ମାନୀ ବିପ୍ଳବରୁ ସୃଷ୍ଟି ହୋଇଥିଲା ନା ପ୍ରଥମ ବିଶ୍ୱଯୁଦ୍ଧରୁ ସୃଷ୍ଟି ହୋଇଥିଲା? ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ କେଉଁଠୁ ସୃଷ୍ଟି ହୋଇଥିଲା? ଫରାସୀ ବିପ୍ଳବରୁ ସୃଷ୍ଟି ହୋଇଥିଲା। ହେଲା, ଫରାସୀ ବିପ୍ଳବରୁ ସୃଷ୍ଟି ହୋଇଥିଲା। ଭଲସେ ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି? ଦେବତା ରହିଛନ୍ତି, ପଶୁ ରହିଛନ୍ତି, ଭୃତ୍ୟ ରହିଛନ୍ତି ନା ରାଜା ରହିଛନ୍ତି? କିଏ ରହିଛନ୍ତି? ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି? ରାଜା ରହିଛନ୍ତି, ରାଜାମାନେ ରହିଛନ୍ତି। ଜୈବିକ ବିବର୍ତ୍ତନର ଗୋଟିଏ ସ୍ତରରେ କାହାର ଉଦୟ ହୋଇଛି? ଚେତନାର, ବିବେକର, ଦୁଃଖର ନା ଯାତନାର? ଜୈବିକ ବିବର୍ତ୍ତନର ଗୋଟିଏ ସ୍ତରରେ କାହାର ଉଦୟ ହୋଇଛି? କାହାର? ଚେତନାର। ଜୈବିକ ବିବର୍ତ୍ତନର ଗୋଟିଏ ସ୍ତରରେ ଚେତନାର ଉଦୟ ହୋଇଛି। ଆଧୁନିକ ଟେକ୍ନୋଲୋଜି ମଣିଷର କ'ଣ ପାଇଁ ଦାୟୀ? ଏଇ ଯେଉଁ ଆଧୁନିକ ଟେକ୍ନୋଲୋଜି ମଣିଷର କ'ଣ ପାଇଁ ଦାୟୀ? ସବୁ ଦୁର୍ଦ୍ଦଶା ପାଇଁ ଦାୟୀ, ସବୁ ବିପତ୍ତି ପାଇଁ ଦାୟୀ, ସବୁ ଉନ୍ନତି ପାଇଁ ଦାୟୀ ନା ଅବନତି ପାଇଁ ଦାୟୀ? ଆଧୁନିକ ଟେକ୍ନୋଲୋଜି ମଣିଷର କ'ଣ ପାଇଁ ଦାୟୀ? କ'ଣ ହେବ ଠିକ୍ ଉତ୍ତର? ସବୁ ଦୁର୍ଦ୍ଦଶା ପାଇଁ ଦାୟୀ। ଆଧୁନିକ ଟେକ୍ନୋଲୋଜି ମଣିଷର ସବୁ ଦୁର୍ଦ୍ଦଶା ପାଇଁ ଦାୟୀ। ଯିଏ ଦିନେ ମାସକୁ 5000 ପାଉଥିଲା, ଆଜି ସେ କ'ଣ ବି ନୁହନ୍ତି? 2 କଡ଼ାର ନୁହନ୍ତି, 4 କଡ଼ାର ନୁହନ୍ତି, 10 କଡ଼ାର ନୁହନ୍ତି ନା 5 କଡ଼ାର ନୁହନ୍ତି? ଯିଏ ଦିନେ ମାସକୁ 5000 ପାଉଥିଲେ, ଆଜି ସିଏ 2 କଡ଼ାର ବୋଲି ନୁହନ୍ତି ବୋଲି କୁହାଯାଇଛି। 2 କଡ଼ାର ନୁହନ୍ତି ବୋଲି କୁହାଯାଇଛି। ପେନ୍ସନ୍ ନେବାର କେତେ ଦିନ ପରେ ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ? ମନେ ରଖିଥାଅ, ପେନ୍ସନ୍ ନେବାର କେତେ ଦିନ ପରେ ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ? 10 ଦିନ ପରେ, 3 ଦିନ ପରେ, 5 ଦିନ ପରେ ନା 8 ଦିନ ପରେ? କେତେ ଦିନ ପରେ? 3 ଦିନ ପରେ। 2 ଦିନ ପରେ କଳା କାଠ ପଡ଼ି ଶୁଖିଗଲେ ଏବଂ 3 ଦିନ ପରେ ସେ କ'ଣ ହେଲେ? ପକ୍ଷାଘାତ ରୋଗର ଆକ୍ରାନ୍ତ ହେଲେ। କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା? ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ନା କୋରାପୁଟ ଜିଲ୍ଲା? ଏଇଟା କେଉଁ ଗଳ୍ପରୁ ଆସିଛି? ମେଡ଼ିକାଲ କଲେଜରେ ମେହର ଜୟନ୍ତୀ। କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା? କେଉଁ ଅବିଭକ୍ତ ଜିଲ୍ଲା? ସମ୍ବଲପୁର ଜିଲ୍ଲା। ହେଲା, ସମ୍ବଲପୁର ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା। ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ? ଖଟିଆରେ, ଷ୍ଟ୍ରେଚରରେ, ଗାଡ଼ିରେ ନା ରିକ୍ସାରେ? ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ? କେଉଁଥିରେ? ଷ୍ଟ୍ରେଚରରେ। ସଭାପତି ଷ୍ଟ୍ରେଚରରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ। ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? ମନେ ରଖିଥାଅ, ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? 3ଟି ସନ୍ତାନର, 2ଟି ସନ୍ତାନର, ଏଇଟା କେଉଁ ଗଳ୍ପ? ବାଉଁଶ ରାଣୀ। 5ଟି ସନ୍ତାନର ନା 4ଟି ସନ୍ତାନର? କ'ଣ ହେବ ଠିକ୍ ଉତ୍ତର? ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ 5ଟି ସନ୍ତାନର ପିତା। କେତୋଟି? 5ଟି ସନ୍ତାନର ପିତା। ମିସ୍ ଲୁନା କେଉଁ ଭାଷାକୁ ଭୁଲି ନାହାନ୍ତି? ଓଡ଼ିଆ ଭାଷାକୁ, ଇଂରେଜ ଭାଷାକୁ, ହିନ୍ଦୀ ଭାଷାକୁ ନା ବଙ୍ଗଳା ଭାଷାକୁ? ମିସ୍ ଲୁନା କେଉଁ ଭାଷାକୁ ଭୁଲି ନାହାନ୍ତି? କେଉଁ ଭାଷାକୁ? ଓଡ଼ିଆ ଭାଷାକୁ। ସେ ବିହାରରେ ରହୁଥିଲେ ମଧ୍ୟ, ହିନ୍ଦୀ କହୁଥିଲେ ମଧ୍ୟ ସେ ଓଡ଼ିଆ ଭାଷାକୁ ଭୁଲି ନାହାନ୍ତି। ସନ୍ଧି ବିଚ୍ଛେଦ କର। ମାତ୍ରାଳୟ। ମାତ୍ରାଳୟର ସନ୍ଧି ବିଚ୍ଛେଦ କିପରି ହେବ? ମାତୃଯୁକ୍ତ ଆଳୟ, ମାତୃଯୁକ୍ତ ଆଳୟ, ମାତ୍ରାଯୁକ୍ତ ଆଳୟ ନା ମାତୃଯୁକ୍ତ ଅଳୟ? କେଉଁଟା ହେବ ଠିକ ଉତ୍ତର? ସନ୍ଧି ବିଚ୍ଛେଦ କର ମାତ୍ରାଳୟ। ମାତ୍ରାଳୟର ସନ୍ଧି ବିଚ୍ଛେଦ କ'ଣ? ମାତୃଯୁକ୍ତ ଆଳୟ। ହେଲା, ମାତୃଯୁକ୍ତ ଆଳୟ ହେଉଛି କ'ଣ? ମାତ୍ରାଳୟ। ମାତୃ ମାନେ ମା, ଆଳୟ ମାନେ ଘର, ମାଙ୍କର ଘର, ସେଟା କ'ଣ? ମାତ୍ରାଳୟ। ହେଲା, ସରିଲା ଆମର 25ଟି MCQ ଆଲୋଚନା ଅପସନାଲ ଓଡ଼ିଆର। ହେଲା।
ପରବର୍ତ୍ତୀ ଆଲୋଚନାରେ ଆମେ ଆଉ 50ଟି ମଧ୍ୟ MCQ ଆଲୋଚନା କରିବା। ତାର ଯେତିକି ମଧ୍ୟ ସେଟ୍ ଅଛି, ସବୁଗୁଡ଼ାକ ପ୍ରାକ୍ଟିସ୍ କରିଦେବା। କ'ଣ ପାଇଁ ନା ଏଗୁଡ଼ା ସବୁ 2022ରେ ବୋର୍ଡ଼ ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ ଗୁଡ଼ିକ ହିଁ ଆଲୋଚନା ହେବ। ହେଲା, ଆଲୋଚନା କିପରି ଲାଗିଲା ମତାମତ ଦେବ। ରହୁଛି, ଧନ୍ୟବାଦ।